ଶାଗକୁ ପଖାଳ ନା, ଗରମ ଭାତ ଖାଇବନି, ଶାଗ ଖାଇବ ପଖାଳ ସାଙ୍ଗରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ଅଛି ଆଗକୁ ଦେଖିବେ, ଏନ୍ଜୟ କରିବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ବେଲ୍ ଆଇକନ୍ଟା ଦବାଇଲେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତାହେଲେ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ସକାଳୁ। ପ୍ରଥମେ ସକାଳୁ ସକାଳୁ ବରା ତରକାରୀ ଖାଇଦେବା। ବରା ଟିକେ, ତରକାରୀ। ଆସନ୍ତୁ, କିଏ କିଏ ଜଳଖିଆ କରିନାହାନ୍ତି, ମୋ ସାଙ୍ଗରେ ଖାଇଦେବେ। ବରା ତରକାରୀ କାହାକୁ ଭଲ ଲାଗେ କହିବେ ତ? ସକାଳୁ ଜଳଖିଆ କରିଦେବା। ତାପରେ ବାବୁ ଆଣିକି ଚିଙ୍ଗୁଡ଼ି ରଖିଦେଲେଣି, ତାକୁ ଭାଜିବା, ତରକାରୀ କରିବା। ଆଉ ଖୁସି ତ ସ୍କୁଲ ପଳେଇଲାଣି, ବୋଉ ବି ଖାଇସାରିଲାଣି। ଆଉ କ'ଣ କରିବା, ରୋଷେଇବାସ କରିବା। ଚିଙ୍ଗୁଡ଼ି ଝୋଳକୁ ଭାତ ଆଉ ପୁରା ଜମିବ। ଆଉ ମାଧବୀ ଖାଇ ଶୋଇପଡ଼ିଲାଣି।
ହେଲା, ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପୁରା ସଫା ହେଇଯାଇଛି। ମାନେ ଆର ବ୍ଲାକ୍ ହେୟାର, ମାନେ ଚୋପା, ମୁଣ୍ଡ, ନାଞ୍ଜ ସବୁ ଚିକଣ ହେଇଯାଇଛି। ଆଗ ସଫା କରିଦେଇଛି। ଏଥିରେ ଲୁଣ ହଳଦୀ ମିଶେଇ ଗୋଳେଇଦେବା। ଆଳୁ ବି କାଟା ହେଇଯାଇଛି, କାରଣ ଆଳୁ ନ ପକେଇଲେ ଆମ ବାବୁଙ୍କୁ ଭଲ ଲାଗେନି। ଆଳୁ ପୁରା ରେଡ଼ି କାଟିକି ଆକୁ ଫ୍ରାଏ କରିଦେବା। ଚାଲନ୍ତୁ,
ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି, ଆମର ୱାର୍ଲଡ ଫେମସ୍ ବ୍ଲାକ୍ କଡ଼େଇ, ମାନେ ଏ ଜନ୍ମରୁ କଳା। ଆପଣଙ୍କ ପାଖରେ ଏଭଳି କଡ଼େଇ ଅଛି ନା ନାହିଁ, ମୋତେ କମେଣ୍ଟରେ କହିବେ ତ। ଆମର ଏଇଟା ସବୁବେଳେ ମାନେ ଜନ୍ମରୁ ଇଏ କଳାକୁ ଯେତେ ମାଜିଲେ ବି ଏ ଏମିତି କଳା ହିଁ ଦିଶିବ, କାରଣ ଚୁଲିରେ ବସୁଛି ପ୍ରାୟ ଟାଇମ୍। ଆଉ ଟମାଟୋ ବି ଭାଜିଦେଲେ ପୋଡ଼ି ଯାଉଛି କଡ଼େଇ, ମାନେ ଜାଣିଥିବେ। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ, ଆଉ ବକ ବକ ନ କରି ଆକୁ ତାପରେ ପ୍ରଥମେ ଭାଜିଦେବା ଆଳୁଟାକୁ, ତାପରେ ଆଳୁକୁ କାଢ଼ିଦେବା, ଚିଙ୍ଗୁଡ଼ି ଭାଜିଦେବା। କହିବେ, ଦିଦି, ଏ କଳା କଡ଼େଇଟା କେଉଁଠି ରଖିଥିଲେ ଆଗ? କାରଣ ଏ କଳା କଡ଼େଇଟା କ'ଣ ହୁଏ କି, ମାନେ ଇଏ ଆଣିଲାଠୁ ହିଁ ଟିକେ ଟିକେ ମଳିଛିଆ, ମାନେ ଏମିତି ହ୍ୱାଇଟ୍ ନାହିଁ ଅନ୍ୟ କଡ଼େଇ ଭଳିଆ। ଆଉ ଏବେ ତ ଗଲା ଟମାଟୋ ଭଜା, ସେଥିରେ ଛଣାଛଣି କଡ଼େଇ ତ ଜାଣିଥିବେ, ଯେତେ ମାଜିଲେ ବି କଳା ହିଁ ରହିବ। ଗୋଟେ ବାଲି ଜରି ଆଣିକି ବି ମାଜିଥିଲି ୟାକୁ, ସଫା ହେବ ଟିକେ ବୋଲି, ହେଲେ ବି ହେଲାନି। କ'ଣ କରିବା, ଯାହା ଅଛି ଚଳେଇଦେବା। ଆଜି ଏଇଟାରେ କରନ୍ତିନି ଯେ, ଏଇଟା ଟମାଟୋ ଭାଜି ଦେଇଥିଲି, ହେଲେ ତେଲ ଗୁଡ଼ା ଅଛି, ଏଥିରେ ହିଁ କରିଦେବା, କାମ ଛିଡ଼ିବ। ତେଲ କମେଇ ନଷ୍ଟ କରିବା। ହଁ, ତେଲ ଲିଟର ତ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଯେତେ ମାନେ ଲୋକ ସଂଖ୍ୟା ବଢ଼ୁଛି, ସେତେ ତେଲ ସଂଖ୍ୟା ବଢ଼ୁଛି। ତେଲ ରେଟ୍ ସଂଖ୍ୟା ନାହିଁ, ତେଲ ସଂଖ୍ୟା ବଢ଼ୁଛି। କୁଆଡ଼ୁ କୁଆଡ଼ୁ ସେ ମାଇଣ୍ଡରେ ମୋର ଆସିଛି। ମାଇଣ୍ଡଟା ଯଦି ଡିଷ୍ଟର୍ବ ରହିବ, ସବୁ କଥା ହେବ। ମାଧବ ପାଇଁ ଟିକେ ଟେନସନ୍
କ'ଣ ନା, ସିଆଡ଼ୁ ଆଇଲାଠୁ ତାକୁ ଜ୍ୱର, ଖାସ, ପୁରା ପ୍ରବଳ ଥଣ୍ଡା ହେଇକି ଖାଲି ଘଡ଼ ଘଡ଼ ସଡ଼ ସଡ଼ ହେଉଛି ଖାଲି। କ'ଣ କରିବା?
ଚାଲନ୍ତୁ, ଚିଙ୍ଗୁଡ଼ି ଝୋଳ ଉପରେ ଫୋକସ୍ କରିବା।
ଆଳୁ ଆମର ଭାଜି ହେଇଯାଇଛି, ଚିଙ୍ଗୁଡ଼ି ଯେ ପଡ଼ିଛି, ଚିଙ୍ଗୁଡ଼ି ବି ଅଲମୋଷ୍ଟ ପୁରା ଭାଜି ହେଇ ଆସିଲାଣି, କାଢ଼ିଦେବା। ଚିଙ୍ଗୁଡ଼ି ଭଜା ଆଳୁ ଏବେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି। ଏବେ ଆମେ କଡ଼େଇରେ ଟିକେ ଜିରା, ଟିକେ ତେଜପତ୍ର ପକାଇ ଦେଇଛି। ଏଟା ଫୁଟିଗଲେ ତାପରେ ପିଆଜ ପେଷ୍ଟ ପକାଇଦେବା, ତାପରେ ଟମାଟୋ। ଜାଣିଥିବେ ତ ଯେମିତି କରନ୍ତି ଚିଙ୍ଗୁଡ଼ି, ଯେମିତି ନର୍ମାଲି ଗାଉଁଲି ଷ୍ଟାଇଲ୍। ଆଉ କ'ଣ ଆମର ଭାଇ କି ଷ୍ଟାଇଲ୍? ଗାଉଁଲି ଷ୍ଟାଇଲ୍। ଚିଙ୍ଗୁଡ଼ି ବେଶୀ ଝୋଳ କରିବାନି, ଟିକେ ଜୁକୁଜୁକିଆ। ଆଉ ଦେଖନ୍ତୁ, ଜିରା ଏବେ ପୁରା ଫୁଟିବା ଉପରେ, ଟିକେ ଆଉ ଫୁଟିଗଲେ ପକାଇଦେବା। ଫୁଟିଗଲା ଏବେ ଆମର ୟା।
ଚାଇଁ ଚାଇଁ କରୁଛି ଆଉ ପକ ପକ ସାଇଁନା ବାହାରି ପକେଇବା। ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, ଏବେ ମୁଁ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ଆକୁ ଆମେ ଭଲ ଭାବରେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ମସଲାକୁ ଯେତେ କଷିବେ ସେତେ ତ ବାସ୍ନା ଜାଣିଥିବେ। ଆଉ ଭଲ ଭାବରେ କଷିଦେବା। ତାପରେ ଚିଙ୍ଗୁଡ଼ି ଆଳୁ ପକାଇ କଷିବା, ପାଣି ଟିକେ ଦେଇଦେବା। ଆଉ ଦେଖନ୍ତୁ, ମସଲା ଏବେ କଷି ହେଇକି ଚିଙ୍ଗୁଡ଼ି ଆଳୁ ପକାଇ ଦେଇଛି। ଇଏ ବି ଏବେ କଷି ହେଇଗଲାଣି, ଆମେ ପାଣି ଦେଇଦେବା। ବାସ୍, ଘୋଡ଼େଇ ଦେବା ଭଲ ଭାବରେ। ବାସ୍, 10 ମିନିଟରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି। ୱାଓ, ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି। ଚାଲନ୍ତୁ, ଗରମ ଗରମ ସର୍ଭ କରିବା, ଖାଇବା, କେମିତି ହେଇଛି ଜାଣିବା। ଆଉ ଚାଲନ୍ତୁ। ମାଧବଟା ଆମର ରସୁଣ ଛେଚୁଛନ୍ତି। ଏଇ ମାଧବ, ହାଇ କରିଦେ ଟିକେ। ନାଇଁ, ହାଇ କରିଦେ। ହଁ, ଜ୍ୱର ଥଣ୍ଡା ତାକୁ ଜୋରିଆ ହେଇଯାଇଛି। ରସୁଣ ଛେଚେ, ମାଲିସ ହବ। ଆଉ ତମର କ'ଣ ଖବର? ଖାଇବାକୁ ଆଇଲ, କେମିତି ଲାଗୁଛି କୁହ ଚିଙ୍ଗୁଡ଼ି ଝୋଳଟା?
ଖାଇଲେ ତ କହିବି କାଇଁ।
ହେଇଛି?
ଭଲ ଅଛି।
ଲୁଣ ଠିକ୍ ଅଛି?
100ରୁ 100 ପଏଣ୍ଟ ଦେବାକୁ ପଡ଼ିବ।
100 ମାତ୍ର? ଆଉ ରସୁଣ ଟିକେ ଛେଚିକିରି ଟିକେ ମାଲିସ କରିବାକୁ ପଡ଼ିବ ନାଇଁ ରେ? ଆଉ ଥଣ୍ଡା ପୁରା ଜୋରିଆ ହେଇଯାଇଛି। ଛେଚିନା ରେ ବାବା, ଏଟା କାଡ଼ିରେ ଦେଖୁନୁ, ସବୁ ଛେଚିକିରି ଇଏ କରିଦେଲାଣି। ଚୋପା ଛଡ଼େଇବା ପୁରା ନା? ତୁ ଛଡ଼ୁ? ହେଁ, କେମିତି ଛଡ଼ା ହେଉଛି? ଏମିତି କାଢ଼ିକିରି ଛଡ଼େଇବା ହବ ନା। ଆଉ କାଢ଼ିଆ ରହିଥା, ମୁଁ କାଢ଼ି। ଆସନ୍ତୁ ଖାଇବା। ଜଣଙ୍କର ଭେଜ୍, ଜଣଙ୍କର ନନ୍ ଭେଜ୍। ଆମର ନନ୍ ଭେଜ୍ ଚିଙ୍ଗୁଡ଼ି ଝୋଳ, ଆଉ ବୋଉର ଯେ ଶାଗ ତରକାରୀ। ଆଉ ତାର ଶାଗ ହେଲେ ସରିଲା, ଆଉ କିଛି ଦରକାର ନାହିଁ ନାଇଁ। ଶାଗଟା ତାର ପ୍ରିୟ ସବୁଠୁ। ଶାଗକୁ ପଖାଳ ନା, ଗରମ ଭାତ ଖାଇବନି, ଶାଗ ଖାଇବ ପଖାଳ ସାଙ୍ଗରେ। ଆମର ଯେ ଆଇଁଷ ପ୍ରିୟ। ଆଉ ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଏବେ, ଆଉ ସନ୍ଧ୍ୟାବେଳେ ଗରମ ଗରମ ସ୍ନାକ୍ସ ଟିକେ ଖାଇବା। ଚାଲନ୍ତୁ, କ'ଣ ମାଂସ ବଢ଼ି ଛଣା, ମୋ ଝିଅର ଫେଭରାଇଟ୍ ବେଶୀ। ବଢ଼ିଆ ଚିଲି ମଡ଼େଇ ଖାଇବା ପୁରା ସୁପର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।